ମୁଁ ଯଦି ତୋର ପ୍ରକୃତ ସାଙ୍ଗ ହେଇଥାନ୍ତି, ତାହେଲେ ମୋ ବାହାଘର ତୁ ମନ୍ଦିରରେ ଏକା ଯାଇନଥାନ୍ତୁ। କି ସାଙ୍ଗ ରେ ତୁ?
ଭୁଲି ଯାଇଛି ସାଙ୍ଗ, ଆଉ ତୁ ଯଦି କହିବୁ ତାହେଲେ ଧରି
ଏ ନା ନା, କଣ?
ବିଶ୍ୱାସ କର, ବାପାଙ୍କ ତ ଏତେ ଖରାପ ହେଇଗଲା ଯେ ମୁଁ ତ ବାହାଘରକୁ ଆସିପାରିଲିନି।
ମଉସାଙ୍କ ଦେହ କେମିତି ଅଛି?
ଭଲ ଅଛି, ସେ କଥା ଛାଡ଼। ଆଉ ବାହାଘରଟା ଭଲରେ ଭଲରେ ହେଇଗଲା।
ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ହେଇଛି।
ଆବେ, ଭାଉଜ ଦେଖିବାକୁ କେମିତିକା? ସୁନ୍ଦରୀ ନା? ଆବେ, ମୁଁ ଜାଣିଛି ମୋ ସାଙ୍ଗରେ ଚଏସ୍ କେବେ ଭୁଲ ହବନି।
ଆରେ, କଣ ଦେଖିଲେ ଜାଣିବୁନି? ଆଉ ଟିକେ ରହ, ଭାଉଜଙ୍କୁ ଡାକି ଆଣୁଛି।
ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଧେ, ନହେଲେ ଏମିତି ହସୁନଥାନ୍ତା କି ଖୁସି ନଥାନ୍ତା। ଏ ଠାକୁରେ, ମୋ ମାନବଟା ସବୁବେଳେ ଏମିତି ହସୁଥାଅ।
ଗୀତ ରେଡି ହେଲାଣି ଗୀତ।
ଭାରି ଖୁସି ଲାଗେ।
ପିଲା ପି।
ନମସ୍କାର। ମରିନି, ଏଯାଏ ବଞ୍ଚିଛି। ଭରସା ରଖ ଶେଫାଳି, ତମ ରାସ୍ତାରେ କେବେ କଣ୍ଟା ହେବିନି। କେବେ କୌଣସି ଦିନ କହିବିନି ତାକୁ ବାହା ହେବା ଆଗରୁ ମତେ ବାହା ହୋଇଥିଲ, ମୋ ପିଲାର ବାହା ହେଇଥିଲ। ଶେଫାଳି, ତମେ ଚାଲିଗଲା ପରେ ମୋ କଥା ଭାବୁଥିଲ କି ନାଇଁ ମୁଁ ଜାଣିନି। ମୁଁ କିନ୍ତୁ ସବୁବେଳେ ତମ କଥା ଭାବୁଥିବି। କୋଉଠି ରହିବ, କେମିତି ରହିବ, କିଏ ସାହା ହବ? ଯା ହଉ, ଫୁଲ ପାଇଗଲ। ଦେଖିବ ଶେଫାଳି, ମୁଁ ଏଥର ଶାନ୍ତିରେ ମରିପାରିବି। ହେଲେ ଶେଫାଳି, ଯୋଉଦିନ ମୁଁ ମରିଯିବି, ମୋ ଶବ ପାଖକୁ ଆସ କି ନ ଆସ, ଯୋଉଠି ଥାଅ, ଯେତେ ଦୂରରେ ଥାଅ, ଲୁଚି ଲୁଚି ଆଖିରୁ ଦି ଟୋପା ଲୁହ ଗଡ଼େଇବ। ଶେଫାଳି, ତମେ ତ ତମ ରାସ୍ତାରେ ଚାଲି ଆସିଛ, ହେଲେ ମୋ ପୁଅକୁ କୋଉଠି ଛାଡ଼ିଲ? ଆରେ, କାହା ଦାୟିତ୍ୱରେ ଛାଡ଼ିଲ? ବାପାଠୁ ଦୂରେଇ ଯାଇଥିଲା, ମା ତାକୁ ପର କରିଦେଲା। ମୋ ପୁଅ ଏବେ କେମିତି ଥିବ?